ଇଚ୍ଛା ଶକ୍ତି ଥିଲେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳେ ବୋଲି ବିଶ୍ୱାସ ରହିଛି। ସେହିପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ପଞ୍ଚାୟତ ହରିଡ଼ାଦଣ୍ଡା ଗ୍ରାମର ସ୍ମୃତି ରଞ୍ଜନ ସାମଲ। ତାଙ୍କର ପିଲାବେଳରୁ କବିତା ଲେଖିବା, କମେଡି ଲେଖାଲେଖି କରିବା ଗୋଟିଏ ଅଭ୍ୟାସରେ ପରିଣତ କରାଯାଇଥିଲା। କିନ୍ତୁ ପରେ ନିଜର ଏବଂ ନିଜ ଘର ପରିବାରଙ୍କର ଅର୍ଥର ଆବଶ୍ୟକତା ଦୃଷ୍ଟିରୁ ରୋଜଗାର ପାଇଁ ବିଦେଶରେ ଏକ କମ୍ପାନୀରେ ଚାକିରି କରିଥିଲେ। ଦୁର୍ଭାଗ୍ୟବଶତଃ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ଛୋଟ ଦୁର୍ଘଟଣାଟି ଘଟିଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। ପରେ ନିଜର ଜନ୍ମମାଟିକୁ ଫେରି ପୁଣି ଆରମ୍ଭ କରିଥିଲେ ଲେଖାଲେଖି। ପରେ ଏକ ଛୋଟ ପରିକଳ୍ପନା କରି ଛୋଟ ଛୋଟ ପିଲାମାନଙ୍କୁ ନେଇ ଆରମ୍ଭ କରିଥିଲେ ୟୁଟ୍ୟୁବରୁ ସ୍ମୃତି ଆକର୍ଷଣ, ଯେଉଁଥିପାଇଁ ଆଜି ବଞ୍ଚିବାର ପଥ ପାଇବା ସହିତ ଓଡ଼ିଶାର ଘରେ ଘରେ ପରିଚିତ ହୋଇସାରିଲେଣି। ସାଉଁଟିଛନ୍ତି ଏବଂ ପାଇଛନ୍ତି କେତେ ସଫଳତା। ଆଉ ଏବେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ମାତ୍ର 6 ମାସ ଭିତରେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 2 ଲକ୍ଷ।